ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome and very good morning। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ତ ଭଲସେ ଅଛି, ଆପଣମାନେ ବି ଭଲସେ ଥିବେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ସକାଳର ଆଇଟମ୍। ଆପଣ ତ ଜାଣିଥିବେ, ସବୁବେଳେ ଭଳିଆ ବି ଆଜି ବି ସେଇଆ, ଏଇଟା କିଛି ନୂଆ କଥା ନାହିଁ। ତ ଆସନ୍ତୁ ଦେଖିବା ସେପଟେ କ'ଣ ବସିଛି। ତ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ ଦେଖା ଠିକ୍ସେ ଯାଉନଥିବ ମୁଁ ଯାହା ଭାବୁଛି। ଏଠି ଛୁଇଁ ଆଳୁ ମାନେ ସିଝା ହେଉଛି, ଦେଖନ୍ତୁ, ଛୁଇଁ ଆଳୁ ସିଝା, ଛୁଇଁ ଆଳୁ ଭଜା ହେବ ଏବେ ବେସର ଦିଆ ହେଇକି। ସେପଟେ କ'ଣ ହେଉଛି ଦେଖି ଆସନ୍ତୁ। ଆମର ପଖାଳ ତ ଅଛି ଏଠି, ଛୁଇଁ, ଏ ସରି, ମାନେ ମୋ ପୁଅ ପାଇଁ ଭାତ ବସିଛି। ତା ସାଙ୍ଗ ଦେଖନ୍ତୁ, ଏଇଟା ହେଉଛି ଗୋଟେ କଚୋଡ଼ି। ବୋପାଲୋ, ଆକ୍ଚୁଆଲି ଏଇଟା ତରକାରୀ ପଣସ ନା ପାଚିଲା ପଣସ ମୁଁ ଜାଣିପାରୁନି। କଚୋଡ଼ି ଆଉ ପଣସ ଭିତରେ ଡିଫରେଣ୍ଟଟା କ'ଣ? ମୁଁ ଯାହା ଭାବୁଛି, କଚୋଡ଼ିଟା ହେଉଛି ବୋଧେ ତରକାରୀ ପଣସ କୁହାଯାଏ, ଆଉ ପଣସଟା, ଓନ୍ଲି ପଣସଟା ହେଉଛି ପାଚିଲା ପଣସ ବୋଧେ। ବହୁତ ଓଜନ ବୋପାଲୋ। ତ ଏବେ ସାଙ୍ଗମାନେ, ଘରଟା ପୁରା ଅଳନ୍ଧୁ ହେଇଯାଇଛି। ମୋତେ ଟାଇମ୍ ମିଳୁନି ଜମାରୁ। ଆଉ ଅଳନ୍ଧୁଟା କେମିତି କ'ଣ ମାନେ ଝଡ଼ାଝଡ଼ି କରିବି, ସେଇଟା ମୁଁ ଭାବୁଛି କି ଅଗାଧୁଆ ଟାଇପ୍ରେ ସେଇଟା କରିବା କଥା। ଯେହେତୁ ମୋତେ ଟାଇମ୍ ନାହିଁ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ମାନେ କାମ ବି ଲାଗିଛି। ତାପରେ ମୁଁ ଯଦି ଅଗାଧୁଆରେ ମାନେ ତାକୁ ଝଡ଼ା, ତ ଟାଇମ୍ ବି ନାହିଁ, ସବୁ କାମ ପେଣ୍ଡିଙ୍ଗ ପଡ଼ିଯିବ। ତ ସେଥିପାଇଁ ମୁଁ ଗାଧେଇକି ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଅଳନ୍ଧୁ ଗୁଡ଼ାକ ରୁମ୍ରୁ ତାକୁ ଟିକେ ଝଡ଼ାଝଡ଼ି କରି ସଫା କରିବି। ବହୁତ ଗୁଡ଼ା ଅଳନ୍ଧୁ ହେଇଗଲାଣି। ହଉ। ତ ସାଙ୍ଗମାନେ, ଦେଖିପାରୁଛନ୍ତି କି ନାହିଁ କେଜାଣି, ବୋପାଲୋ, କେତେ ଅଳନ୍ଧୁ ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଅଳନ୍ଧୁ ଚାରିଆଡ଼େ। ତ ଆମର ସକାଳୁ ସକାଳୁ ବାପା ପୂଜା ଅର୍ଚ୍ଚନାରେ ବସି ପଡ଼ିଲେ। ସବୁଦିନ ଭଳି ଆଜି ବି ବାପା ପୂଜାପୂଜି କରୁଛନ୍ତି। ଦେହ ଯେହେତୁ ଦିଅଁ ଦେବତା କାମ ଆଗୁଆ, ତ ସେଥିପାଇଁ ବାପା ଆମର ସକାଳୁ ଉଠିକି ଦିଅଁ ଦେବତା କାମ ଛିଡ଼େଇ ଦେଉଛନ୍ତି। ତାପରେ ଦିନ ଯାକର ଯେକୌଣସି ମାନେ ଯେଉଁ କଥା, କାହିଁକିନା ଦିଅଁ ଦେବତା ଯଦି ପୂଜାପୂଜି ଠିକ୍ସେ ନ ପାଇବେ ତ ଘରର ଶୁଭ କିଛି ହୁଏନି। ଏଇଟା ମୁଁ ନିଜେ ଜାଣିଛି ଆଉ ନିଜେ ଅଙ୍ଗେ ବି ନିଭେଇଛି। ତ ଯେହେତୁ ମାନେ ପୁରୁଷ ଲୋକ ହିଁ ପୂଜା କରନ୍ତି, ତ ବାପା ଆମର ମାନେ ପୂଜାପୂଜି ହିଁ କରନ୍ତି। ବାକି ଆମେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଉ। ଯେହେତୁ ମୋର ତ ମାନେ ସମୟ ନାହିଁ, ତ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ହିଁ ଦିଅଁ ଦେବତା କଥା ବୁଝୁଛି। ଆଉ ବାକି ମୁଁ ଠାକୁରାଣୀଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା କରିବ। ତ ଏଇଆ ହେଉଛି କଥା। ହେଇଗଲାଣି, ମୁଁ ବୁଢ଼ୀ ହେଇଗଲାଣି। ଆଚ୍ଛା, ବୁଢ଼ୀ ହେଲେ କ'ଣ ଦରକାର? କହୁଛୁ ଠେଙ୍ଗା ଆଣ ତା ପାଇଁ। ତ ଦେଖନ୍ତୁ, ମୋ ପୁଅ କହୁଛି ମାମା ବୁଢ଼ୀ ହେଇଗଲାଣି, ତା ପାଇଁ ଠେଙ୍ଗା ଆଣ। ବାପା ପୁରା ୟଙ୍ଗ ଜେନେରେସନ, ୟଙ୍ଗ। ହଁ, ଏଇ ଏଇ, ନୋ ଭଣ୍ଡାମି। ହୁଁ।
ଆସ ଇଆଡ଼େ ପପି, ହେ ଆରେ।
ତୁ ବ ବ। ତ ଗାଇସ୍, ଦେଖନ୍ତୁ, ଗୁନୁ ବାବା ଗୁନୁର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ସିଏ ବି ପୁରୁଣା ଅନ୍ଦାଜରେ। କ୍ରିମ୍ ଚିବେନି କ୍ରିମ୍। ହଁ, ତୁ ପୁଅ ଫେୟାର ଲଭଲି ଲଗେଇଲେ ଆଉ ଟିକିଏ ବଡ଼ ହେଇଗଲେ ଖାଲି ମୁହଁରେ ଖାଲି ଅନେଇଲୁ ଆଳୁ, ଖମ୍ବା ଆଳୁ, ଗୋଲା ଆଳୁ, ସବୁ ପ୍ରକାର ଆଳୁ ବାହାରି ପଡ଼ିବ। ଛୋଟ ପିଲାଙ୍କ କ୍ରିମ୍ ଲଗେଇବୁ, ଇଏ କ୍ରିମ୍ ଗୁଡ଼ାକ ବଡ଼ ଲୋକ ଲଗାନ୍ତି। ହେଲା, ସେ ପାଉଡ଼ର କାହିଁ ଲଗାଉଛ ଯେ? ସେ ପାଉଡ଼ର ଲଗାଉନା।
ଏ ଦେଖ।
ବଡ଼ ପାଉଡ଼ରଟା ଲଗେଇଲନି, ବଡ଼ଟା।
ଆଉ ହେଲା, ଆଉ ହେଲା।
ବଡ଼ ପାଉଡ଼ର ଲଗେଇଲନି।
କଳା ହେଲା, ବଡ଼ ଗୋଲ କରିଦବା।
ଗୋଟେ ସର୍କଲ କରିଦିଅ, ମୋ ପୁଅର ଫେଭରେଟ୍ ସର୍କଲ।
ହଁ, ବାଟ ଗଲା।
ଭଲସେ ଲଗାଅ।
ହାତ ମାରିଦେଲେ ଭଲ ହବ।
ଓ।
ହଁ, ହାତ ମାରିଦେଲେ।
କ'ଣ ଲଗେଇଥାନ୍ତୁ ନା? ଆରେ ସେ କ୍ରିମ୍ ଚିପେନି, କ୍ରିମ୍ ଲଗେଇ ତୁ ନୁହଁ, ଛୋଟ ପିଲାଟା, ମୁହଁ ସ୍ମୁଥ ରହିବା ଦରକାର।
କୋଉ ବହି ପଶିବ? କୋଉ ବହି ପଶିବ କୁହନି?
ରୁଟିନ୍ ହେଉଛି ପୁରା କ'ଣ କହିଲ?
ଖାତାରେ ଯାହା ଅଛି ପଶିବ।
ହଁ, ରୁହ ରୁହ, ଖାତାରେ ଗୋଟେ ଦିଅ ଡ୍ରଇଂ।
ଥିଲା ତା ଭିତରେ।
ହଁ, ଯୋଉ ଆରେ ସେ ଡ୍ରଇଂ ଖାତା ତ ଦେଇନାହାନ୍ତି ଆମକୁ।
ଆରେ ଏବେ କୋଉ ଖାତା ପୁରେଇବି?
ଦଉନ ଗୋଟେ ଖାତା, ଗୋଟେ ଖାତା ଦିଅ।
ସବୁ ଗୋଟିଏ ଖାତା ପୁରେଇବି ଗୋଟାକ?
ହଁ, ଗୋଟିଏ ଦିଅ। ତାର ଆଜି କ'ଣ କହିଲ, ଇଏ ଅଛି ତ, ଯୋଉ କ'ଣ, ଓଡ଼ିଆ ଆଉ ଡ୍ରଇଂ।
ଆଉ କୋଉ କୋଉ ବହି ପଶିବ?
ଓଡ଼ିଆ ଦିଅ।
ଓଡ଼ିଆ। ଓଡ଼ିଆ ମାନେ ଜେନେରାଲ ଆୱାରନେସ୍।
ଆରେ ଓଡ଼ିଆ ହେଉଛି ଜେନେରାଲ ଆୱାରନେସ୍। ଆଉ ଓଡ଼ିଆ ଆମର ଯୋଉ ବର୍ଣ୍ଣବୋଧ ଓଡ଼ିଆ।
ଓଡ଼ିଆ ଲେଖା ହେଇଥିବ।
ବର୍ଣ୍ଣବୋଧ ତ ନୁହେଁ, ସେ ଓଡ଼ିଆ ଯୋଉ ସେଟା କ'ଣ ଗୋଟେ ଓଡ଼ିଆ ବର୍ଣ୍ଣମାଳା ନା ଏମିତି କ'ଣ ଗୋଟେ।
ଓଡ଼ିଆ, ଓଡ଼ିଆ।
ନୁହେଁ, ଏଥିରେ ଥିବ ଦେଖ। ଡ୍ରଇଂ ବହି ଦବା କଥା ନୁହେଁ, ତଥାପି ଦିଅ। ବହି ଚିରିବ ପୁଅ।
ମାମା, କାଲି କାଲି ନେମ ଅଛି।
ହଁ, ଏଇଠି ପରା ଆର୍ଟ କ୍ରାଫ୍ଟ।
ଆଉ କଣ?
ଆଉ କିଛି ନାହିଁ, ଏ ବଡ଼ ଆଉ ଯୋଉଟା ସବୁଠୁ ବଡ଼ ସେଇଟା ହଉଛି ବିଗେଷ୍ଟ।
ପଢଉନି।
କିଏ?
ମାମା।
ମୁଁ ପଢଉନି?
କେଦିନ ପଢେଇଲୁନୁ? ଆଜି ପଢେଇଲୁନୁ।
କ'ଣ ଗୋଟିଏ ସବଜେକ୍ଟ ଖାଲି ତୁ ପଢୁଥିବୁ କି ହଜାର ଥର ଗୋଟିଏ ଟପିକ? ବିଗ, ବିଗର, ବିଗେଷ୍ଟ ପରେ ତତେ ପଢେଇଥିଲି, ମାନେ ବଡ଼, ତାଠୁ ଟିକେ ବଡ଼।
ଆଉ ଥରେ ପଢେଇଲେ ମନେ ପଡିବ, ନହେଲେ ମନେ ପଡିବନି।
ତୁ ମତେ ପଢେଇବାର ମେଥଡ କହିବୁ ନା ରେ ପୁଅ?
ତୁ ବଡ ହେଲେ ଆଉ ବଡ।
ହଁ?
ମୁଁ ତ ତୋଠୁ ଉଞ୍ଚା ବଡ, ଏଠି ବଡ ହେବି।
ତୁ ମୋଠୁ ଉଞ୍ଚା ବଡ଼?
ହଁ।
ଆଉ ତାହେଲେ।
ଯା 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 ଯା।
ବାପା ଏଠି ଗାଡ଼ି ତିଆରି କରୁଛନ୍ତି। ସିଏ ଖସିଯିବ, ସେ କିଛି ରହିବନି।
କାହିଁ ଯେ?
କ'ଣ ଯେ ଏଇଠି ଥିଲା, ଦେଖିଲ ଏଇଠି।
ନଉନ ସେ କଭର ଲେଖିଲେ।
ଇଆଡ଼େ ଗଲା।
ହେଇ ଗାଡ଼ି।
Red, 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 red. Madam, ଗାଡ଼ିରେ ମ୍ୟାଡ଼ାମ। ପୁଅ ପୁଅ, ସେ ଗାଡ଼ିରେ କିଏ କୋଉଠି ବସିବ ଦେଖେଇଦେବୁ ଟି। ହଁ।
ମାମା, ବାବା, ଜେଜ। ଆଉ
ଡାଲା ଉପରେ ବସ। ପୁଅ ପୁଅ, କିଏ କୋଉଠି ବସିବ ଦେଖେଇଦେଲୁ ପୁଅ। ରହିଥ, ନାଇଁ ରହ। ପୁଅ, କିଏ କୋଉଠି ବସିବ ସେ ଟିକେ କହିଦଉନୁ। ଏ ଗାଡ଼ିରେ କୋଉଠି?
ଯଦି ସତୀଶ ଡାଲି ଡାଲି ଏଇଠି।
ଭାଇ।
ଭାଇ ଭାଇ ତା ସାଙ୍ଗରେ ଇଏରେ।
ନା ନା, ଆମର ବାବା ମାମା କୋଉଠି କିଏ ବସିବ କହ। ବାପା, ଦୁଆରଟା ଖୋଲ, ଗେଟ୍ଟା।
ଭାଇ, ଏଠି ଯଦି ବି ଚୋରା। ତାପରେ ଏଠି ମାମା।
କ'ଣ?
ଏଠି ମାମା।
ମାମାକୁ ପଛ ସିଟ୍ ଦେଲୁ, ମାମାକୁ ଦାଢ଼ ସିଟ୍ ଦେ। ମାମାର ଭୂମିଟି ଏ ବାନ୍ତି।
ଚାଲେ ଚାଲେ।
ଉଡ଼ିଯା ଉଡ଼ିଯା। ଏ ଚକା।
ଶନିବାର କୋଉଠି ହେଲା ଏମିତି ବେଳ?
ଚକା ଇଏରେ ଆଗରେ କାଇଁ? ଚାଲ ଚାଲ ପୁଅ, ବାଏ ବାଏ କରିଦେ। ମୋ ପୁଅ ଝଡ଼ି ହେଲାଣି।
ଆଗରେ।
Bye bye.
ପରୀକ୍ଷା ପକେଇଲାଣି।
ଦିଆ ହେଇଛି ଏବେ।
ହଁ, ଏବେ ପେନସିଲ ଦେଇନି, ସେଇଠି ମିଶି ରଖିଛନ୍ତି, ମିଶିକି କହିବୁ ଦେବେ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ସଜନା ଶାଗ ବଛା ହେଇଛି।
ସଜନା ଶାଗ। ଚାଲିଛି।
କେହି ବି ମାଇଣ୍ଡ କରିବନି।
ଜାରି ଅଛି।
କେହି ବି ମାଇଣ୍ଡ କରିବନି, କାରଣ ଆଙ୍କୁ ପ୍ରକୃତରେ କ୍ୟାମେରା ଧରି ଆସୁନି, ସେଥିପାଇଁ ମୁଁ କ୍ୟାମେରା ଧରୁଛି। ଏଇଲେ ବାପା।
ମତେ କହୁଛି ସେଇ କଥା।
ବର୍ଷା ଚାଲୁଛି। ତମେ ଦୁନ୍ଦା ଭଲସେ ଦେଖିକି ଦୁଅ, ନହେଲେ ପୋକ ଜୋକ ସମ୍ବାରି ଫମ୍ବାରି ସବୁ ଲାଷ୍ଟକୁ।
ଲୋକ ଖାଇକି ମନାନ୍ତି ଇଏ।
ଆଉ ସମ୍ବାରି କଣ ଜାଣିପାରୁଛୁ ନା ନାଇଁ?
ସମ୍ବାଳି ଆସିବେ ଯା।
ଓହୋ।
ଏଇ ଭାତ ଗାଳିବ ପୁରା।
ଆଉ ଯାଉଛି ଛୁଇଁ ଭାଜିବି ଆଉ।
ଭାତ ଗାଳିବ ଯାଉନ।
ଭାତ ଗାଳି ସାରିଲେ।
ୟାକୁ ପଛରେ କରିବ, ମଟର ଭାତ ଦିଟା ଖାଇକି ଯାଉ।
ହଁ, ତମର କଣ ଗୋଟେ ପ୍ରକୃତି କି ଆଉ। ଭଲସେ ଝାଡ଼, ଭଲସେ ଝାଡ଼। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଅଳନ୍ଦୁ ଝଡ଼ା ହେଉଛି। ସକାଳୁ ବୋଲି ନାହିଁ, ଏଇଟା ଏଇନେ 8:30। ଭଲସେ ଝାଡ଼। ହେ, ଭଲସେ ଝାଡ଼ୁନ।
ଭଲସେ ହଉନି ଆଉ କଣ ଖରାପ ହଉଛି?
କେଜାଣି।
ଚେଷ୍ଟା କରୁଛି।
ତମର ତ ସବୁ କଥାରେ ଚେଷ୍ଟା ଆଉ।
କାନ୍ଥ କଣ ଫାଟିଗଲାଣି ନା କଣ?
କାନ୍ଥ ହଁ, କମଜୋର ଇଟା ଗୋଡ଼ି ସିମେଣ୍ଟ ହେଲେ ଫାଟିବ। ଇଟା ଲୁଣି ଇଟା ହେଲେ ଫାଟିବ। ସିଆଡ଼ୁ ସିଆଡ଼ୁ, ଉପର ଆଡ଼ୁ, ଉପର ଆଡ଼ୁ। ଆଉ ସେ ଷ୍ଟିକ୍ ଲମ୍ବା କରୁନ, ସେ ଲମ୍ବା ହବ ପୁରା ଆହୁରି।
ଆଉ କଣ ଅଧିକ ଲମ୍ବା ହେଲେ କଣ ହବ?
ଝାଡ଼ିବ।
ହାତ ପରା କରୁଛି ଆଉ।
ଆରେ, ତମେ ଏମିତି କଣ କରୁଛ? ଦୁମଦାମ ଝାଡ଼ୁନ। ଏ ଭାଣ୍ଡାମିଟା ମୋତେ ଜମା ପସନ୍ଦ ଲାଗୁନି। ତ ସାଙ୍ଗମାନେ, ଆମର ସକାଳର ଖାଇବା ଦେଖନ୍ତୁ। ଏଇଟା ହେଉଛି ଛୁଇଁ ଆଳୁ ବେସର ଦେଇ ଭଜା ହେଇଛି, ରସୁଣ ଛେଚା ରସୁଣ ପଡ଼ିକି। ଏଇଟା ହେଉଛି ସଜନା ଶାଗ, ସେଇଟା ହେଉଛି ମଟର ତରକାରୀ ଆଉ ବରା, ପିଆଜି ଆଉ ଭାତ। ତ ସାଙ୍ଗମାନେ, ଡେରି ନ କରିକି ଚାଲିଲୁ ଖାଇବୁ। ଏଇଟା କେମିତି ହବ ହେ?
ରେଡ଼ି।
କେମିତି ହେଇଛି?
ବଢ଼ିଆ।
ହଁ। କେମିତି ହେଇଛି କହିଦିଅ।
ବଢ଼ିଆ ବଢ଼ିଆ।
ନ ଖାଇ ଆଗେ ଖାଇସାରିକି ତାପରେ ସେଇଠୁ କହୁଛ ବଢ଼ିଆ ବଢ଼ିଆ।
ରେଡ଼ି।
ଭଲ।
ବଢ଼ିଆ।
ହଉ, ଦେଖାଯାଉ। ଏଇଟା ଟିକେ ମୁଁ ଦେଖାଯାଉନି।
ହଁ।
ଖାଇଚାଲ, ଖାଇଚାଲ। ବଡ଼ ଫ୍ୟାନ୍ଟା ଲଗେଇଥିଲେ ଭଲ ହେଇଥାନ୍ତା। ଭଲ ଲାଗୁଛି ନା? ଶାଗ କଣ ହେଇଛି? ହଁ, ଶାଗ ଭଲ ଲାଗୁଛି। ଆଉ ବହୁତ ଗରମ ହଉଛି। ଶାଗରେ କଖାରୁ ପଡ଼ିବା ସମୟ ନାହିଁ। ତମେ ଯୋଉ କାଲୁ ବାଲୁ ହଉଛ।
କଖାରୁ ଫୁଲ କଣ?
କଖାରୁ କଣ ପଡ଼ିଛି?
ଫୁଲ।
କାଲୁ ବାଲୁ।
ଫୁଲ।
ସେଇଥିରେ। ହଁ, କହିଦିଅ କଣ। ଖାଇସାରିଲା ପରେ କଥା ହେବ ଖାଇ।
ସାଙ୍ଗମାନେ।
କହୁନ, କୁହ।
ଆମେ ଖାଇସାରିଲା ପରେ ପୁଣି ଥରେ ଦେଖିବୁ କଣ କରୁଛୁ କଣ ନାହିଁ।
ରହିଲୁ।
ସେତେବେଳେ ଯାଏଁ ଟାଟା।
କ'ଣ ପାଇଁ ମୋତେ ଡାକୁଛୁ?
ଯା, ତମ ନାଇଁ, ଯା ଦେଖିବୁ।
ମୋତେ ଡାକୁଛୁ କାହିଁକି? ଚାଇଲୁ ଦେଖିବା ମୋ ପୁଅ କାହିଁ ଡାକୁଛି। କ'ଣ ଗୋଟେ ସେ? ଆରେ ଆରେ, ରାସ୍ତା ବନେଇଛୁ। ଜେଜେ ଗାମୁଛା ପାରିକି ରାସ୍ତା ବନେଇଛି। ଏଇଥିପାଇଁ ମୋତେ କହୁଛି, ମୁଁ ତା କଥା ବୁଝିପାରୁନି। ମୋତେ କହୁଛି, ତୁ ଆସେ ଦେଖିବୁ। ବୋଲେ କ'ଣ ନା ସେ କ'ଣ ରାସ୍ତା ବନଉଛି କହୁଛି, ତା କଥା ବୁଝିପାରୁନି। ଏଇ ଗାମୁଛା ମଇଳା ହବ। ହଁ, କଳା ପାଉଡ଼ର ଲଗେଇବୁ, ଆ, ଯିବା। ବାପା, ବାପା ତ ଛାଡ଼ୁନ, କଳା ପାଉଡ଼ର ଲଗେଇବ। ଆ କଳା ପାଉଡ଼ର ଲଗେଇବା, ଟ୍ୟୁସନ୍ ଟାଇମ୍ ହେଇଗଲା। ଚାଲ ଚାଲ ଚାଲ। ମୋ ପୁଅର ସ୍କୁଲ ଡ୍ରେସ୍ ସଫା କରୁଛି। ଆଜି ଶନିବାର, କାଲି ଟିକେ ଯିବୁ ଗୋଟେ ଆଡ଼େ, କାଲି ହେଇପାରିବ ନା ସଫା କରୁଛି। ଆଉ ତମେ କ'ଣ କରୁଛ? କ'ଣ କରୁଛ?
ଭିଡ଼ିଓ କରୁଛି।
ଆରେ କ'ଣ କରୁଛ ଏନେ ଖାଇବାକୁ?
ଖାଇବାକୁ ଭାତ।
ଭାତ କରୁନାହାନ୍ତି। ରୁହ ରୁହ। ଇଏ ତ କ'ଣ ତରକାରୀ?
କିଛି କରିନି।
ରୂପା?
ସବୁ ନାନା ଘର ଯାଇଛନ୍ତି।
କାହାକୁ?
ନାନା ଘରକୁ।
ସେ ପୁଣି କେତେବେଳେ ପଳେଇ ଆସିଛନ୍ତି?
କାଲି।
କାହା ସାଙ୍ଗରେ?
ବସରେ।
ବସରେ? କିଏ କିଏ?
ବୋଉର ରୂପାର।
ହଁ, ତମ ବୋଉ ପୁରା କାଲି ଥିଲେ, କେତେବେଳେ ପୁଣି ପଳେଇଛନ୍ତି? ଶଳା।
ଆଜି ଆସିବେ।
ବୁବୁନୁ ମା ପିଲା ତିନି ଜଣ ଆସିବେ, ତାପରେ ଏକୁଟିଆ ବାପ ଝିଅ ଅଛି ନା। ତ ଗାଇସ୍, ସବୁ କାମ ସରିବା ପରେ ଦ୍ୱିପହରେ ମୁଁ ଟିକେ ଓଳିଆ ପୋଳିଆ କରିଦେଲି, କାହିଁକିନା ଗୁନୁ ବହୁତ ଅପରିଷ୍କାର କରିକି ଘର ଦ୍ୱାର ପକାଉଛି। ତ ମୁଁ ଭାବିଲି ଟିକେ ତାଙ୍କୁ ଓଳିଆ ପୋଳିଆ କରିଦେବି। ସେଠି ବସା ଉଠା କରିବାକୁ ଭଲ ଲାଗୁଛି, କାରଣ ଆଗ ପଟୁ ମାନେ ବିଲ ପଟୁ ପବନ ଆସୁଛି। ତ ସେଥିପାଇଁ ମୁଁ ତାକୁ ଟିକେ ଓଳିଆ ପୋଳିଆ କରିଦେଲି। ଆଉ ସେଠା ଓଳିଆ ପୋଳିଆ କରିସାରିଲା ପରେ ମାନେ ଜାଗାଟା ପୁରା ପରିଷ୍କାର ହେଇଗଲା। ତ ସାଙ୍ଗମାନେ, ଆମ ଘରକୁ ସୁନୁ ଆସିଛନ୍ତି ତାଙ୍କ ଫୋନ୍ ନେଇକି। ତାଙ୍କ ଫୋନ୍ କ'ଣ ଗୋଟେ ହେଇଯାଇଥିଲା, ତ ଆସିଥିଲେ ଦେଖିବା ପାଇଁ। ତାପରେ କାହା ପାଖକୁ ଗୋଟେ ଫୋନ୍ କରୁଛନ୍ତି। ଲାଗୁନି।
ସେ ଫୋନ୍ କଲେ ଘର ମୋବାଇଲ ଫୋନ୍ କରିବ।
ତ ସାଙ୍ଗମାନେ, ମୁଁ ଏବେ ପୁଅକୁ ନେଇକି ଯାଇଥିଲି ମାନେ ଟ୍ୟୁସନ୍ ମାନେ ଯେଉଁ ବଜାର, ବ୍ରହ୍ମଗିରି ବଜାର ଫିଲ୍ମ ହଲ୍ ଆଡ଼ିକି, ଆପଣ ସମସ୍ତେ ଜାଣିଥିବେ କି ନା ମୁଁ କହିପାରିବିନି। ତ ମୁଁ ସେଠି ଗଲା ଆସିକୁ ଗୋଟେ ଆସିଡେଣ୍ଟ ହେଇଯାଇଛି। ତ ଆକ୍ସିଡେଣ୍ଟଟା କିଏ କରିଛି, କେଉଁ ଗାଡ଼ି କରିଛି ନା ଗଭର୍ଣ୍ଣମେଣ୍ଟ ବସ୍ ହିଁ କରିଛି ଗୋଟେ ବାଇକ୍ ବାଲାକୁ। ମୁଁ ଯେତିକି ସେଠି ମାନେ ପଚରା ଉଚରା କଲି, ତ ଗୋଟେ ବାଇକ୍ ବାଲାକୁ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆକ୍ସିଡେଣ୍ଟ କରିଛି। ତ ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟ ବସ୍ କିଛି 5 ଟଙ୍କା 10 ଟଙ୍କା ପାଇଁ ଏ ଲୋକମାନେ ହିଁ କହୁଛନ୍ତି କି ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ନିହାତି ଦରକାର। କିନ୍ତୁ ଏ ଲୋକମାନେ ବୁଝୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ବସ୍ ସକାଶୁ 5 ଟଙ୍କା 10 ଟଙ୍କାରେ ମ୍ୟାଟର୍ ନାହିଁ। ଗୋଟେ କଥା ହେଉଛି, ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି। ତ ଏଇଟା କାହାକୁ ଭଲ ଲାଗିପାରେ କି ଭଲ ନ ଲାଗିପାରେ। ଏଇଟା ବି କହିବାକୁ ଗଲେ ଗୋଟେ ରାଜନୀତି ଆଡ଼ିକି କଥା ବି ପଳାଉଛି। ଏଇଟା ପଲିଟିସିଆନ କଥା ନୁହେଁ, ଏଇଟା ସମସ୍ତ ମାନେ ସମସ୍ତଙ୍କ ପବ୍ଲିକ୍ କହିବାର ଅଧିକାର। କାହିଁକିନା ଆମେ ବି ଯାଉଛୁ, ଜନଜୀବନ ବି ନଷ୍ଟ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ ସ୍ୱର ଉଠାନ୍ତୁ, ଇଏ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ କରିଦିଆଯାଉ। କାହିଁକିନା ସେ ଲୋକର କ'ଣ ହେଇଛି କ'ଣ ନାହିଁ ଭଗବାନଙ୍କୁ ଜଣା, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତ ଗଭର୍ଣ୍ଣମେଣ୍ଟ ବସ୍ ସକାଶୁ ବହୁତ ଆକ୍ସିଡେଣ୍ଟ ହେଇଛି। ତ କ'ଣ କରିବା? ତ ଚଳପ୍ରଚଳ ନ କଲେ କିଛି ବି ହେଇପାରିବନି। ଭୟରେ ତ ଘରେ ରହିହେବନି, ଯଦି ରହିବା ତ ସବୁ ଜିନିଷ ବନ୍ଦ ହୋଇଯିବ। ତ ଏଇଭଳିଆ ଘଟଣା। ଆଜିକାଲି ସଡ଼କ ସୁରକ୍ଷା କିଛି ଭଲ ହିଁ ନାହିଁ। ତ ଗଭର୍ଣ୍ଣମେଣ୍ଟ ଏଠି ତାର ନିଜର ପ୍ରଫିଟ୍ ପାଇଁ, କିଛି ପ୍ରଫିଟ୍ ପାଇଁ ତ ସେ ଆଜ ଯେଉଁମାନେ ସବୁ ବସ୍ ଡ୍ରାଇଭର, ସେମାନେ ବସ୍ଟାକୁ ଏମିତି ଭାବେ ଚଲାଉଛନ୍ତି, ସେ ଭାବନ୍ତି ଆମେ ବସ୍ ଚଲାଉନୁ, ଆମେ ଏରୋପ୍ଲେନ୍ ଚଲାଉଛୁ। ବସ୍ଟାକୁ ଯଦି ଟିକେ ଧୀର ସ୍ଥିର ଯଦି ଚଲାନ୍ତି ଭଲ ହୁଅନ୍ତା। ମୁଁ କହୁନି ଖାଲି ବସ୍ର ଭୁଲ, କିଛି ଭୁଲ ବି ଅନ୍ୟ ଗାଡ଼ି ବା ଡ୍ରାଇଭରଙ୍କର ବି ଭୁଲ ରହୁଛି ଯେ। ହେଲେ ସବୁ ଜାଗାରେ ତ ମୁଁ ଦେଖୁଛି କି ମାନେ ଗଭର୍ଣ୍ଣମେଣ୍ଟ ବସ୍ ହେବାଠାରୁ ଅଧିକାଂଶରେ ଆକ୍ସିଡେଣ୍ଟ ହେଉଛି। ତ ଏସବୁ ବନ୍ଦ କରିଦିଆଯାଉ। ଆଉ ଯଦି ଟୋଟାଲ୍ ବନ୍ଦ କରିଦିଆଟା ଭଲ, ଏଠି ଆଉ ଅପସନ୍ ଖୋଜିବାଟା ଠିକ୍ ନୁହେଁ। ତ ସାଙ୍ଗମାନେ, ମୁଁ ଆସିଛି ମୋ ପୁଅକୁ ନେବା ପାଇଁ। କେତେ ସାରା ପିଲା ଏଠି ଅଛନ୍ତି, ଝରକା ଟିକେ ଦେଖନ୍ତୁ। ପିଲାମାନେ ସମସ୍ତେ ହାଇ କରିଦିଅ, ହାଇ କରିଦିଅ। ଆରେ କୁଆଡ଼େ ଗଲୁ? ଏ ଧୀରେ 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 ହାଇ କରିଦିଅ, ହାଇ କରିଦିଅ। ନା, ସେ ତାଙ୍କର କରିବାର ଇଣ୍ଟରେଷ୍ଟ ନାହିଁ। ଏଇ ଏଇ, ଆସ ଆସ, ଯିବା ଗୁନୁ। ତ।
ଘରେ ଗଲେ ଦେଖାହେବା, ଏବେ ରହୁଛି। ଏଇ ଏଇ ଗୁନୁ, ହାଏ ହାଏ। ମୋ ପୁଅ ଟିକେ ହାଇ ଦେ। ପୁଅ, ହାଇ କରିଦେ। ପୁଅ, ହାଇ କରିଦେ। ହଉ, ଚାଲ ଶୀଘ୍ର ଆଣ। ଡାହାଣ ପଟେ ଜମା ବ୍ରେକ୍ ଧରୁନି। କାଲି ନେଇକି ସେକୁ ତିଆର କରିବ ତମେ, ଅସୁବିଧା ନୁହେଁ ତ? ସାଙ୍ଗମାନେ କାହିଁ? ସାଙ୍ଗମାନେ ସାଙ୍ଗମାନେ। ଏ ହେ, କ'ଣ ହେଲା?
କୋଉଠି?
ତେଲ କେମିତି ଗଲା?
କୋଉଠି କଣ ହେଇଛି ଦେଖରେ।
ଦିଆ ହେଇଛି।
ତେଲ ଗଳିଗଲା ଟି ଗଲା। ତାହେଲେ ତ ଆଗରୁ ଗଳି ଗଳି ଯାଇଥିବ ରାସ୍ତା ସାରା। ଆଗରୁ ତାହେଲେ ଗଳି ଗଳି ଯାଇଥିବ। ସବୁ ପଡ଼ିଛି ଏଇଠି ପରା।
ନାଇଁ, ଏଠି ପଇଲା କଣ ଗାଡି ଉଠିଲେ ହଲଦଲ ହେଇକି।
ହୁଁ।
ଏଇଥିପାଇଁ ପଇଲା।
କାଇଁ ତମ ଟାଙ୍କି ଫୁଲ କରିଥିଲା? ହଁ ଶଳା।
କିଏ ପକେଇଲା ଏଇଟା? ଏ ଢିଲା ରହିଛି।
ହୁଁ, ମୋର ପେଟ୍ରୋଲ ଇନଫେକ୍ସନ୍ ଅନେଇଲେ ଆଉ ଟୋଟାଲ ଇନଫେକ୍ସନ୍ ହେଇଯିବ, ପଶିଯିବ। ଛେ।
ତେଲ ରହିପାରିବ।
ହେଁ, ସେଇଥିପାଇଁ କହେ ମୁଁ ତ ଜାଣିନି ଏତେ ଭଲ ହାତ।
ତତେ ତ କହିଥିଲି ମତେ ଗୋଟେ ଦବୁ, ତତେ ଗୋଟେ ତୁ ରଖିବୁ, ମତେ ଗୋଟେ ଦବୁ।
କ'ଣ କ'ଣ?
ତୁ କହିଲି ନେଇଲୁ।
କ'ଣ?
ବେଶୀ।
ମୋ ବାପ। ଏଟା କଳି କରୁଛି। ଆରେ ସେଇଠି ବାପା, ସେଇଠି ଥୁଆ ହେଇଛି ସେ ଚଷମା ଉପରେ।
ତେଲ 200 ଟଙ୍କା ପଡ଼ିଥିଲା।
ହଁ ବା। ତ ଆମର ଭୋଜି କାହାର ଗୋଟେ ଆସି ଦେଇଛନ୍ତି ଭାତ, କ୍ଷୀରି, ଏଇଟା ହେଉଛି କ'ଣ ଡାଲି, ଆଉ ଏଇଟା ହେଉଛି ଘାଣ୍ଟ।
ହେଲା।
ତ ଜଣଙ୍କର ଏଇ ବୋପା ପଶିଗଲା ତା ଭିତରେ ପଶି ଥାଳିଆଟା। କାହାର ଶ୍ରାଦ୍ଧ ହେଇଥିଲା ତ ସେ ଦେଇଛନ୍ତି। ଆଉ ଆରେ ପୁଅ, ହେଇଠି ପରା, ଏଇଠି ହେଇଠି ହେଇଠି ପେନସିଲ୍। କ'ଣ ପେନସିଲ୍? ପେନସିଲ୍ ଥୁଅ, ପେନସିଲ୍ ଥୁଅ। ଗୋଟେ ପେନସିଲ୍ ତମେ ନା ଆଣୁଛ ମେଞ୍ଚେ, ସେ ପେନସିଲ୍ ନଷ୍ଟ ହେଇଯାଉଛି, ପେନସିଲ୍ ଶୁଖି ଯାଉଛି, ମୁନ ଭାଗି ଯାଉଛି। ଆରେ ନାଇଁ, ସତରେ ସାଙ୍ଗେ ସାଙ୍ଗେ ମାନେ ତମେ ଟିକେ ଏମିତି କଟରେ କାଟିଲା ଆସକୁ ସେ ଭାଗି ଯାଉଛି। ଏ ଦେଖ ଦେଖ, କ'ଣ କଲେ ଦେଖ ଦେଖ।
ସେ ତାକୁ ଛଡ଼ିବାକୁ
ଦୁଷ୍ଟ ପିଲାଟା କିରେ ତୁ?
ଚକା ଛଡ଼େଇ ବୋଲି ଆଣିଛି।
ହଁ।